ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ସମିତି ନିର୍ବାଚନରେ ଅପ୍ରତିଦ୍ବନ୍ଦ୍ୱୀ ଭାବେ ନିର୍ବାଚିତ ହେଲେ ରବୀନ୍ଦ୍ର କୁମାର ସାହୁ। ସରିଲା କେନ୍ଦ୍ର ସମବାୟ ସମିତି ନିର୍ବାଚନ। ଏହି ନିର୍ବାଚନକୁ ନେଇ ନୟାଗଡ଼ ଜିଲ୍ଲା ସବୁବେଳେ ଚର୍ଚ୍ଚାରେ ରହିଥିବା ବେଳେ ୪ ଜଣ ଡାଇରେକ୍ଟର ସଭାପତି ଆସନ ପାଇଁ ଲବି କରି ଆସୁଥିବା ବେଳେ ଆଜି ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ସମିତିର ୧୨ ନମ୍ବର ଜୋନ୍ର ଡାଇରେକ୍ଟର ରବୀନ୍ଦ୍ର କୁମାର ସାହୁ ଅପ୍ରତିଦ୍ବନ୍ଦ୍ୱୀ ଭାବେ ଏବଂ ଜିଲ୍ଲା ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସେପଟେ କୃଷି ଏବଂ କୃଷକର ଉନ୍ନତି ପାଇଁ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଆଜି ରାଜ୍ୟର କୃଷକ ରତ୍ନ ଉପାଧି ପାଇଥିବା କୃଷକ ତଥା ନୟାଗଡ଼ ଜିଲ୍ଲାର ଆଦର୍ଶ କୃଷକ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ସାହୁଙ୍କୁ ଅଣଦେଖା କରିଥିବା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ସମିତି ନିର୍ବାଚନରେ ବିଜୁ ଜନତା ଦଳର ବିଜୟ ହୋଇଛି ବୋଲି କେନ୍ଦ୍ର ସମବାୟ ସମିତି ବ୍ୟାଙ୍କର ନୂତନ ସଭାପତି ରବୀନ୍ଦ୍ର କୁମାର ସାହୁ କହିଛନ୍ତି। ସେପଟେ ନୟାଗଡ଼ ଜିଲ୍ଲାର ଆଦର୍ଶ କୃଷକ ତଥା ଜିଲ୍ଲା କେନ୍ଦ୍ର ସମବାୟ ସମିତିର ଡାଇରେକ୍ଟର ସୂର୍ଯ୍ୟନାରାୟଣ ସାହୁ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମୁଁ ସ୍ୱାଗତ କରୁଛି। ଆମେ ସମସ୍ତେ ବିଜୁ ପରିବାରର ସଦସ୍ୟ। ଆଗାମୀ ଦିନରେ ନିଶ୍ଚିତ ଭାବରେ କୃଷି ଏବଂ କୃଷକର ବିକାଶ ହେବା ସହ ଜିଲ୍ଲାରେ ସ୍ମଲ ଇଣ୍ଡଷ୍ଟ୍ରି ଖୋଲିବା ସହ ଜିଲ୍ଲାରୁ ରାଜ୍ୟ ବାହାରକୁ ଯାଉଥିବା ବେକାର ଯୁବକ ଏବଂ ଯୁବତୀଙ୍କୁ ଦାଦନ କଷ୍ଟରୁ ବଞ୍ଚିତ କରିବା ପାଇଁ ଆମର ଛୋଟ ପ୍ରୟାସ ରହିବ। Bureau report, Odisha news 5।